ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ପକ୍ଷରୁ ଏକ ସାଧାରଣ ବୈଠକ 2026-27 ବ୍ୟାଙ୍କ ପରିସର ଭିତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ୟାଙ୍କ 120 ବର୍ଷ ଅତି ଅବସରରେ ଦୀର୍ଘ ବର୍ଷ ଧରି ବ୍ୟାଙ୍କର ସଭାପତି ଆର୍ ମୁରଲୀ ମୋହନ ସଭାପତି ହେବା ପରେ ପ୍ରଗତି ପଥେ ବ୍ୟାଙ୍କ ଚାଲିଛି। ଉକ୍ତ ବୈଠକରେ ବ୍ୟାଙ୍କର ସହ ସମ୍ପାଦକ ଶଙ୍କର ପ୍ରସାଦ ପାଣିଗ୍ରାହୀ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ବୈଠକରେ ସମସ୍ତ ଡାଇରେକ୍ଟରମାନେ ଉପସ୍ଥିତ ଥିବା ସହ ବ୍ୟାଙ୍କର ସମସ୍ତ କର୍ମଚାରୀ ଓ ଋଣ ଗ୍ରାହକମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ବ୍ୟାଙ୍କର ଉନ୍ନତି, ଋଣ ବ୍ୟବସ୍ଥାପନା ଓ ଆଗାମୀ କାର୍ଯ୍ୟ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଅର୍ବାନ ବ୍ୟାଙ୍କ ଅତି ପୁରାତନ ଅଟେ, ଯାହାକି ଆମ ଓଡ଼ିଶାର ପ୍ରଥମ ବ୍ୟାଙ୍କ ଅଟେ କୋଅପରେଟିଭ ବ୍ୟାଙ୍କ ଆକାରରେ ଏବଂ ଏହା ପରେ ପରେ ଇମ୍ପେରିଆଲ ବ୍ୟାଙ୍କ ହୋଇଥିଲା। ତଥାପି ଏହି ବ୍ୟାଙ୍କରୁ ବହୁତ ଲାଭାର୍ଥୀ, ବହୁତ ସେୟାର ହୋଲ୍ଡର୍ସ ମାନେ ଲୋନ୍ ନେଇ ଆଉ ଉପକୃତ ହୋଇଛନ୍ତି। ପ୍ରାୟ ଏମିତି କେହି ନାହାନ୍ତି ଯେ ବ୍ରହ୍ମପୁର ସହରର ଲୋନ୍ ନେଇକି ବ୍ୟାଙ୍କରୁ ନେଇନାହାନ୍ତି ବୋଲି, ନେଇଛନ୍ତି। ବର୍ତ୍ତମାନ ସବୁ ଯେଉଁ ଡିମର୍ଟଗେଜ୍ ପାଇଁ ଆସିଲା, ପ୍ରୋଭିଜନ ହେଲା, ଏ ସମୟରେ ଆମେ ଜାଣିପାରୁଛୁ ଯେ କେଡ଼େ କେଡ଼େ ଲୋକମାନେ ମଧ୍ୟ ଏହି ବ୍ୟାଙ୍କରୁ ଲୋନ୍ ନେଇକରି ଉପକୃତ ହୋଇଛନ୍ତି। ଏ ବ୍ୟାଙ୍କ ପ୍ରତିବର୍ଷ ପ୍ରଫିଟ୍ କରି ଆସୁଛି। ମୋ ଚାକିରି କଲା ଜୀବନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରଫିଟ୍ କରି ଆସୁଛି। କିନ୍ତୁ ଏହି ମ୍ୟାନେଜମେଣ୍ଟ ଆସିଲା ପରେ ଷ୍ଟାଫଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଲେ, ସେଇ ବର୍ଷ ଠାରୁ ତଥା 2022-23 ଠାରୁ କୋଟିଏରୁ ଉର୍ଦ୍ଧ୍ୱ ହିସାବରେ ପ୍ରଫିଟ୍ କରି ଆସୁଅଛି। ଏହି ବର୍ଷ 2025-26ରେ ମଧ୍ୟ ଏହା କୋଟିଏ 50 ଲକ୍ଷ ପାଖାପାଖି, ଅଡ଼ିଟ୍ ସରିନି, ପାଖାପାଖି ପ୍ରଫିଟ୍ କରି ଆସୁଅଛି।
ଦେଖନ୍ତୁ, ଆଜି ଆମର ବ୍ରହ୍ମପୁର ସହର ସବୁଠୁ ପୁରାତନ ବ୍ୟାଙ୍କ ହେଉଛି ବ୍ରହ୍ମପୁର ସମବାୟ ଅର୍ବାନ କୋଅପରେଟିଭ ବ୍ୟାଙ୍କ, ଯେଉଁଟାକି ଆଜି 120 ବର୍ଷ ପୂର୍ତ୍ତି ହେଇଛି। ଯେଉଁଟାକି ବ୍ୟାଙ୍କ ଆଜି ଆମର ଆର୍ଥିକ ବର୍ଷର ବିବରଣୀ ପାଠ କରାହେଇଥିଲା, ଯେଉଁଟାକି ଆପଣମାନେ ଆଜି ଆମେ ଏଠି ସମସ୍ତ ସମ୍ମୁଖରେ ଆଜି ଆମର ବ୍ୟାଙ୍କର ସେକ୍ରେଟାରୀ ଶଙ୍କର ନାରାୟଣ ପାଣିଗ୍ରାହୀ ଯେଉଁଟାକି ବିବରଣୀ ପାଠ କରିଥିଲେ। 2022-23ରେ ଆମର 22 ଲକ୍ଷ ନେଟ୍ ପ୍ରଫିଟ୍ ଥିଲା ଆଉ 23-24ରେ ବି 22 ଲକ୍ଷ ପ୍ରଫିଟ୍ କରିଥିଲା। 24-25ରେ ଯେଉଁଟାକି ଆମର ନେଟ୍ ପ୍ରଫିଟ୍ 37 ଲାକ୍ସ ଏବଂ ବର୍ତ୍ତମାନ 25-26ରେ ଆମର ଗ୍ରସ୍ ପ୍ରଫିଟ୍ ହେଉଛି 2 crores 49 lakhs। ଆଉ ସବୁ ଆମେ ପ୍ରୋଭିଜନ୍ ରଖିଲା ପରେ ଆମେ ଆଶା କରୁଛୁ ଯେ 35 to 36 lakhs ଆମର ପ୍ରଫିଟ୍ ରହିବ। ଏବଂ ଆ ପୂର୍ବରୁ ଆମର ଡିଜିଟାଲ ସିଷ୍ଟମ୍ କିଛି ନଥିଲା, ଯେଉଁଟାକି RTGS, NEFT, cheque ମାଧ୍ୟମରେ ଯେଉଁଟା କିଛି ଟ୍ରାଞ୍ଜାକ୍ସନ୍ ହେଇପାରୁନଥିଲା, ଯେଉଁଟାକି ପବ୍ଲିକର ଗ୍ରାହକମାନଙ୍କର ଡିମାଣ୍ଡ ଥିଲା। ତାହା ଆମେ ଏବେ ଆମର ବୋର୍ଡ଼ ଆସିଲା ପରେ ତାକୁ ଆମେ ପୂରଣ କରୁଛୁ, ଯେଉଁଟାକି ବର୍ତ୍ତମାନ ଏବେ ଗ୍ରାହକମାନେ ସହଜରେ ଡିଜିଟାଲ ମାଧ୍ୟମରେ RTGS, NEFT ଏବଂ ଚେକ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏବଂ ଗ୍ରାହକମାନଙ୍କର ଆଉ ଗୋଟେ ବି ଦାବି ଥିଲା, ଯେଉଁଟାକି ଇଣ୍ଟରେଷ୍ଟ ଆମର 13% ଥିଲା, କିଛି କମାଯାଉ ବୋଲି। ତାହା ଆମେ ବୋର୍ଡ଼ରେ ପ୍ରସ୍ତାବ ଆଣି ତାକୁ ଆମେ 12% କରୁଛୁ। ଏବଂ ଗୋଲ୍ଡ ଲୋନ୍ ବି ବହୁତ ଅଧିକ ଥିଲା, ଯେଉଁଟାକି ଗ୍ରାହକମାନଙ୍କର ଦାବି ଅନୁସାରେ ଗୋଲ୍ଡ ଲୋନ୍ ବି ଆମେ ବର୍ତ୍ତମାନ 8% କରୁଛୁ।